ପଦ୍ମବେଶରେ ସଜେଇ ହେବେ ପଦ୍ମପ୍ରିୟ ମହାପ୍ରଭୁ। ରତ୍ନ ସିଂହାସନ ଉପରେ ସୁନ୍ଦର କମନୀୟ ବେଶଭୂଷାରେ ଝଟକିବେ ଚତୁର୍ଦ୍ଧାମୂରତି। ବର୍ଷକ ପରେ ଆଜି ଆସିଛି ସେଦିନ। ଏଥିପାଇଁ ପୁରୀ ବଡ଼ଛତା ମଠରେ ଶେଷ ହୋଇଛି ବେଶ ପ୍ରସ୍ତୁତି। ଆଜି ମଧ୍ୟରାତ୍ରରେ ତିନି ଠାକୁରଙ୍କ ଶ୍ରୀଅଙ୍ଗରେ ଲାଗି ହେବାକୁ ଥିବା ଇଏ ହେଉଛି ସେହି ସୋଲରେ ତିଆରି ସୁଶୋଭିତ ପଦ୍ମ। ତା ସାଙ୍ଗକୁ ଶ୍ରୀମୁଖ, କରପଲ୍ଲବ, ନାଭି ପଦ୍ମ, ହଂସ ବି ନିର୍ମାଣ ସରିଛି। ପଦ୍ମବେଶରେ ଠାକୁରଙ୍କ ଚୂଳରେ ତୁଳସୀ ଓ ଗଳାରେ ଲାଗି ହେବାକୁ ଥିବା ବିରାଟ ଗେଣ୍ଡୁମାଳ ବି ପୂର୍ଣ୍ଣାବୟବ ରୂପ ନେଉଛି।
ଏଇଟା ପୋଖରୀ ସଦୃଶ, ଯେମିତି ଆମର ଗୋଟେ ପୁଷ୍କରିଣୀ ଭିତରେ ପଦ୍ମ ଫୁଲ ଫୁଟିଥିବ, ଗଛ ହେଇଥିବ ମଧ୍ୟ ପଦ୍ମ ଫୁଲ ଫୁଟିଥିବ ଏବଂ ହଂସ ମଧ୍ୟ ଖେଳୁଥିବ, ସେ ଡିକ୍ଟ ସେଇଭଳି ମହାପ୍ରଭୁଙ୍କ ସିଂହାସନରେ ମଧ୍ୟ ଗୋଟେ ପୋଖରୀ ଭିତରେ ହଂସ ଖେଳିଲା ଭଳିଆ ଆମକୁ ଆଖ ସାରା ଭକ୍ତମାନେ ଦେଖିବାକୁ ସେଇଭଳି ସଦୃଶ ଦେଖାଯାଏ।
ବିଧି ଓ ପରମ୍ପରା ଅନୁସାରେ ମାଘ ମାସ ଶୁକ୍ଳପକ୍ଷ ପ୍ରତିପଦାଠାରୁ ବସନ୍ତ ପଞ୍ଚମୀ ଭିତରେ ବୁଧବାର କିମ୍ବା ଶନିବାର ଅନୁଷ୍ଠିତ ହୋଇଥାଏ ମହାପ୍ରଭୁଙ୍କ ପଦ୍ମବେଶ। ଏଥିପାଇଁ ପ୍ରାୟ 3 ମାସ ଆଗରୁ ଆରମ୍ଭ ହୋଇଥାଏ ପ୍ରସ୍ତୁତି। ଏ ବେଶ ନିର୍ମାଣ ଲାଗି ଆବଶ୍ୟକ ସୋଲ, ଜରି, ଜମରା, ବାଉଁଶ, ବେତ, କନା ଓ ରଙ୍ଗ ଆଦି ଯୋଗାଇ ଦେଇଥାଏ ବଡ଼ଛତା ମଠ। ପରେ ନିଷ୍ଠା ଓ ଶୁଦ୍ଧପୁତ ମନରେ ବେଶ ତିଆରି କରନ୍ତି ବେଶଶିଳ୍ପୀ। ଏପଟେ ଶ୍ରୀଜୀଉଙ୍କ ପଦ୍ମବେଶ ଲାଗି 2011 ମସିହାରୁ ଭୁବନେଶ୍ୱରର ଜଣେ ଅବସରପ୍ରାପ୍ତ ସଂସ୍କୃତ ଶିକ୍ଷକ ଚିନ୍ତାମଣି ଦାସ ପ୍ରତିବର୍ଷ ଯୋଗାଇ ଆସୁଛନ୍ତି ହଜାର ହଜାର ସଜଫୁଟା ପଦ୍ମ। ଏ ବର୍ଷ ବି ବେଶ ପୂର୍ବରୁ ଶ୍ରୀମନ୍ଦିରରେ ପଦ୍ମ ପହଞ୍ଚାଇଛନ୍ତି ଚିନ୍ତାମଣି।
ବଡ଼ସିଂହାର ବେଶରେ ପ୍ରଭୁ ଏ ଦର୍ଶନ ଦିଅନ୍ତି ଏବଂ ଏଇ ବଡ଼ସିଂହାର ବେଶ ସରିଲା ପରେ ମହାପ୍ରଭୁ ବିଳମ୍ବିତ ପରେ ଶୟନ କରି ସକାଳ ମଙ୍ଗଳ ଆଳତୀ ପରେ ସେଇ ବେଶରେ ସବୁ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି।
ମୋ ପାଖରେ ଆନନ୍ଦ ନାହିଁ, ଦୁଃଖ ନାହିଁ, ଭକ୍ତି କ'ଣ ମୁଁ ଜାଣିନି। ଖାଲି ମନ ଭିତରେ ଗୋଟେ ଉଦ୍ବେଗ, କେମିତି ଠାକୁରଙ୍କ ଜିନିଷ ଠାକୁରଙ୍କ ପାଖରେ ପହଞ୍ଚିଯାଉ, ଠାକୁରଙ୍କ ପାଖରେ କେମିତି ପହଞ୍ଚିଯାଉ, ସେଇଟା ମୋର ମନରେ ଭୟ ଆଉ ଆଶଙ୍କା।
ଆଜି ମଧ୍ୟରାତ୍ରିରେ ବଡ଼ସିଂହାର ବେଶରେ ଥିବା ମହାପ୍ରଭୁଙ୍କୁ ପଦ୍ମବେଶରେ ବିଭୂଷିତ କରିବେ ପୁଷ୍ପାଳକ ସେବାୟତ। ଏ ବେଶକୁ ପରଦିନ ଅବକାଶ ଓ ମଙ୍ଗଳ ଆଳତୀ ନୀତି ପର୍ଯ୍ୟନ୍ତ ସାଧାରଣ ଭକ୍ତ ଦର୍ଶନ କରିବାର ସୁଯୋଗ ପାଇଥାନ୍ତି। ତେଣୁ ଆସନ୍ତାକାଲି ସକାଳୁ ଶ୍ରୀମନ୍ଦିରରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସମାଗମ ହେବା ଆଶା କରାଯାଉଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ଓ ସୋମନାଥଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।